ଦେଖିପାରୁଥିବେ କେମିତି ପିସ୍ଟା ହେଇଛି। ଆହ, ଏଇଠି ବଞ୍ଚି ପକା ଚାଲିଛି, ସବୁ ପ୍ରକାର ଏନ୍ଜୟ ବି ଚାଲିଛି। ପୁରା ମଟନ। ଆଉ ଏଇଠି ଧରା ହଉଛି ମାଛ ଦେଖି, ଆଉ ଏଇଠି ରୋଷେଇ କରିକି ଖିଆ ହଉଛି। ତ ଫ୍ରେଣ୍ଡ, ହେଇଗଲା ଆମର କମ୍ପ୍ଲିଟ। ଏବେ ଚାଲୁ ଧୁଆ ଧୁଇ କରିବା ପାଇଁ। କାଦୁଅ ସବୁ କାଦୁଅ, ଚପଲ। ତାପରେ ଏଠି ଆମେ ଲଗେଇ ଦେଇଛୁ ଗ୍ୟାସ୍, ଆଉ ଏଇଠି ଧରା ହଉଛି ମାଛ। ଦେଖିପାରୁଛେ କେମିତି ଜାଗା, ଆଉ ଏଇଠି ରୋଷେଇ କରିକି ଖିଆ ହଉଛି। ଆଜି ଧରା ହେଇଥିଲା ବହୁତ ବଡ ବମିଟେ, ତାକୁ କଟାକଟି କରିକି ରୋଷେଇ ଚଲେଇଛୁ। ଆଉ ଏଇଟା ଭାଜି ସାରିକି ତାକୁ ଖାଇବୁ, ଘରକୁ ଯିବୁ। ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଦେଖିପାରୁଥିବେ କେମିତି ପିସ୍ଟା ହେଇଛି, ଏଇଟା ଦେଖାଉଛି। ବାহ।
କୋଉଥିରେ ଯିବ? କୋଉ ପଟେ? ଆଉ ଯଦି ଆଉ ଗୋଟେ ବଡ ହେଇଥାନ୍ତା, ପିଲା ଅଧିକା ହେଇଥିଲେ ବଢିଆ ହେଇଥାନ୍ତା। ସେ ବାଳିଆରେ ଦେଇ ପଡି ଯାଇଥିଲେ ବଢିଆ ହେଇଥାନ୍ତା ନା ପିଲେ?
କେମିତି ଲାଗୁଛି ଭିଡ଼ିଓ? ଏଇଠି ବଞ୍ଚି ପକା ଚାଲିଛି, ସବୁ ପ୍ରକାର ଏନ୍ଜୟ ବି ଚାଲିଛି।
ସୋନୁଆର ଆଉ ବଳ ପାଉନାହିଁ, ଲାଗି ଯାଇଛି।
ଭଲସେ ପୋଡ଼ ପୋଡ଼ କରି ଭାଜିଲେ ମଜା ଲାଗିବ। ତାହେଲେ ପକେଇଦେ, ରୋଷେଇଟା ରୋଷେଇ କରିବା ଲାଗିବ ଯେମିତି ନା ନାଇଁ। ଆମର ଲୁହା କରିକା ଦରକାର ନାହିଁ, ଆମର ଛୁରୀ ଅଛି ତ, ଆଉ ଆମର ଛଣ୍ଡୁଆଚି ବି ଦରକାର ନାହିଁ, ପ୍ଲାସ୍ ଅଛି।
ଟେକ୍ନୋଲୋଜି।
ଆଚ୍ଛା, ବସ ବସ ବସ, ସଇଲା ମଜା। ସେଥିପାଇଁ ମୁଁ ଆଗ ଅନୁକୂଳ କରିବି।
ଦେଖିଆ
ପ୍ରଥମ ଭାଇ ପୁରା ଜବରଦସ୍ତ। ଚିକେନ ଭଳିଆ ଭଳିଆ ଲାଗୁଛି।
କେମିତି ଲାଗୁଛି?
କଣ୍ଟା ନାହିଁ।
ମସ୍ତ।
ଆহ, ପୁରା ଗରମ ଗରମ।
ଆଜି ବାଡ଼ିଆ ଛାଡ଼ିଗଲେ, ନହେଲେ ତାର
ବମି ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଭାଜି ଖାଇବାକୁ ଟେଷ୍ଟ ଲାଗେନି। ଆଜି ଭାଜିଦବ, ରଖିଦବ, ସକାଳୁ ତରକାରୀ କରି ଖାଇବ, ତା ଟେଷ୍ଟ ଅଲଗା ପ୍ରକାର।
ବମି ତୋଡ଼ି।
ଆମର ମୁନା ବି ପଳେଇଲାଣି ଖାଇବାକୁ।
ମୁନା ଆମର ଟେଷ୍ଟ କରି କହିବ କେମିତି ଲାଗୁଛି।
ନାଇଁ।
ଆହ।
ତୋର କହ, କେମିତି ଲାଗିଛି କହ।
ମସ୍ତ ମସ୍ତ, ୱାଣ୍ଡରଫୁଲ।
ଆଜି ଭଜା କମ୍ପ୍ଲିଟ୍ ହେଇଗଲା, ଖିଆ ବି ହେଇଗଲା। ମୁନା ଆମର ଭିଡ଼ିଓ ରେକର୍ଡିଂ କରୁଛି, ଆଉ ସବୁ ଛୁଆ ପଳେଇଲେ। ବହୁତ ସାରା ମଜା କଲୁ। ଅବିକା ସବୁ ଜିନିଷ ନେଇକି ଥୋଇଦେବୁ। ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲୁ, ଆଇଲା ବେଳେ ଭିଡ଼ିଓ କରିନଥିଲୁ, ବର୍ଷା ବହୁତ ଜୋର ହଉଥିଲା।
ବାଳିଆ ଗୋଟେ ଖସିଗଲା।
ବଡ଼ ବାଳିଆଟା କିନ୍ତୁ ଆଜି ଖସିଛି, କାହିଁକିନା ନେକ୍ସଟ ଟାଇମ୍ ଠାରୁ ବାଳିଆ ଏଠି ଆରମ୍ଭ ହେଇଯିବ ଖାଇବା। ଆଜି ତଥାପି 2.5 କିଲୋ 3 କିଲୋ ଗୋଟେ ବାଳିଆ ଖସିଛି, ପୁରା ଏତିକି ବଡ଼, ପୁରା ସେଇଠୁ ଚୁର ଲାଗି ଘୋଷାଡ଼ି ନେଇ ଖସିଗଲା।
ସେଇଠି।
ପୁରା ସେଇଠୁ ଖସିଲା। କିନ୍ତୁ ଇଆଡ଼ିକି ପୁରା ସବୁଦିନ ବାଳିଆ ପାଇଁ ଚେଷ୍ଟା କରାହବ। ଏତ ଟିକେ ନେଇକି ନାଳରେ ଧୁଆ ଧୁଇ କରିଦେବା, ଆଉ ଜିନିଷଟା ସବୁ ବ୍ୟାଗରେ ପୁରେଇଦେବା। ବବୁଲା ଖୋଲା ଖୋଲି କର, ସବୁ ରେଡି କର, ପୁରା ଧୁଆ ଧୁଇ କରିଦେଇକି ଯିବା ଅବିକା ଘରକୁ। କାଲି ଆସିକି ବାଳିଆ ପଛରେ ମାତିବୁ, ଯାହାହେଲେ ବାଳିଆ ଧରିବୁ।
ଆପଣ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଫୋନଟା ବି ଲାଗିଛି। ଆଜି ଗୋଟେ ବହୁତ ବଡ଼ ବାଲିଆଟା ଖସିଲା ଏଇ ସ୍ପୋନରେ। ଏଇଟା ମୁଁ ପଲିସ କରିକି ନେଇ ଆସିଛି। ଘରେ ଯୋଉ ସାଇଣ୍ଡର ମେସିନ୍ ଅଛି ନା ଆମର, ଏଇଟା ଗୋଲ୍ଡେନ ସ୍ପୋନ୍ ଥିଲା, ତାକୁ ଜଙ୍କ ଖାଇଥିଲା, ତାକୁ ପଲିସ କରି ନେଇ ଆସିଛି। କେତେ ଚିକଚିକ ମାଛ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ଖୋଲି ଖାଲିକି ଯିବା ପାଇଁ। ତ ଫ୍ରେଣ୍ଡ, ହେଇଗଲା ଆମର କମ୍ପ୍ଲିଟ୍। ଏବେ ଚାଲୁ ଧୁଆ ଧୁଇ କରିବା ପାଇଁ।
ଚାଲନ୍ତୁ ଧୁଆ କରିବା।
ଏବେ ଧୁଆ ଧୁଇ କରିଦବା। ନାଳରେ ଆସିକି ପହଞ୍ଚିଗଲୁ ଆମେ। ଏଠି ଧୁଆ ଧୁଇ କରିଦେଇକି ଯିବା।
ବାଗେଇ ଯାବି କେହି ଖସିଯିବୁ। ଏଇଥିରେ ଜଲ୍ଦି ଛାଡ଼ିଯିବ ନା?
ହୁଁ।
ମାନେ କେମିତି ଲାଗିଲା ଆଜି?
ମସ୍ତ।
ବାସନ।
ଏଇଠି ଜିଆ ଆସିଆ ମାଛ ମିଳୁଛି କୁଣ୍ଡରେ ପକେଇବ ଏବେ ଆଗେ।
ମୁନା ଗଲା ଗାଡ଼ି ନେଇକି ଆସିବ। ଗାଡ଼ି ନେଇକି ଆସିଲା ପରେ ଆଜ୍ଞା ଆମେ ଯିବୁ ଘରକୁ। ଇଏ ହେଉଛି ଆମର ବବୁଲୁ। ଏଠି ପ୍ରାୟ ସବୁଥରକ ଆମେ ଆସିକି ଏଠି ମାଛ ଧରୁ, ବହୁତ ସାରା ମଜା କରୁ। ଏବେ ଗାଡ଼ି ନେଇକି ଆସିଲା ପରେ ଏବେ ଯିବୁ ଆମେ ଘରକୁ। ଆଜିର ଭିଡ଼ିଓ ଟିକେ ଲେଟ୍ରେ ଆରମ୍ଭ କରିଥିଲୁ। ବହୁତ ବଡ଼ ମାଛଟା ଲାଗିଲା ସେତେବେଳକୁ, ପୁରା ମାନେ ଘୋଷା ନେଇଗଲା, ରୋକି ହେଲାନି, ସୁଅରେ ପୁରା ଟାଣି ନେଇ ପଳେଇଲା। ବଡ଼ ମାଛଟା, 2.5 କିଲୋ 3 କିଲୋ ପାଖାପାଖି ହବ ବାଳିଆ। ମାନେ ସୁଅଟା ହେଉଛି ନା ଏତେ ଜୋରେ, ନହେଲେ ସେ ମାଛ ରହିଥାନ୍ତା। ସୁଅକୁ ଯୋଉ ପଳେଇଲା, ସେ ଆଉ ରୋକି ହେଲାନି, ପୁରା ଟାଣିକି ନେଇ ପଳେଇଲା ନା ବବୁଲୁ? ସୁଅରୁ ଟାଣିକି ନେଇ ପଳେଇଲା, ନହେଲେ ମାଛଟା ରହିଥାନ୍ତା।
2.5-3 କିଲୋ ଖଣ୍ଡ ହବ।
2.5 କିଲୋ 3 କିଲୋ, ବଡ଼ ବାଳିଆଟା ପୁରା ଉପରୁ ଦେଖାଗଲା, ପୁରା ମାରିଗଲା ପୁରା ଘାମ୍ପି ହେଇକି ନା। ହଉ, ମୁନା ଗାଡ଼ି ନେଇକି ଆସିଲା, ଏବେ ଯିବା। ବଡ଼ ବାଳିଆ। ଆହୁରି ବଢ଼ିଆ ବଢ଼ିଆ ଜବରଦସ୍ତ ଭିଡ଼ିଓ ଗୋଟେ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଏବେ ଯିବା ଘରକୁ। ଟାଟା। ଭାଇ ଭାଇ, ବ୍ୟାଗ କାଦୁଅ ହେଲା, ବ୍ୟାଗ କାଦୁଅ ସବୁ। ତାପରେ ଘୁଷୁଡ଼ିକି ପଇଲୁ। ବ୍ୟାଗ କାଦୁଅ, ସବୁ କାଦୁଅ, ଚପଲ କାଦୁଅ। ବ୍ୟାଗଟା ସେପଟେ ଟଙ୍ଗି ସେପଟେ ବୁଲେଇ ଦେ। ମୁଁ ନା ବବୁଲୁ ବୁଲେଇ ଦେଲେ। ଏ ବ୍ୟାଗ ଟେକି ବୁଲା। ଏଇଟା କ'ଣ? ଏଇଟା ଏମିତି ହେ କ'ଣ ଗୋଇଠା ମାରିଦେବି ଗାଣ୍ଡି ଯେ ନାଳ ମଝିରେ ବୁଲେଇ ପଡ଼ିବୁ।
ମଣିଷ ଠିଆ ହେଇକି ଭିଡ଼ିଓ ଦେଖୁଛ, ଛାଡ଼ ଛାଡ଼।
ମୁନା କହୁଛି ତମେ ଗୋଟେ ମଣିଷ ଠିଆ ହେଇକି ଭିଡ଼ିଓ। ତୋ ଚପଲଟା ନଉନି ଏଠୁ।
ମୁଁ ଆଡ଼େ ଦବିଗଲିଣି ଭିତରକୁ, ବାବୁ ଓହ୍ଲେଇକି ଭିଡ଼ିଓ ଚଲେଇଛନ୍ତି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତା ସିନ୍। କାଦୁଅରେ ଆମେ ଗଳି ପଇଲୁ। କେମିତି କାଦୁଅ, ପୁରା ଭୟଙ୍କର କାଦୁଅ, ଅଳ୍ପ କାଦୁଅ ନୁହଁ, ପୁରା ଗୋଡ଼ ଫୋଡ଼ ସବୁ କାଦୁଅ। ମୁହଁ ମାଡ଼ିକି ପଡ଼ିଥାନ୍ତେ, ବଞ୍ଚିଗଲୁ ଟିକେ ଟିକେରେ। ଓ ଭାଇ, ଚାଲ ଚାଲ ଚାଲ, ବନା ବନା, ଯାଉ। ବସିଲେନି ପୁଣି ପଡ଼ିଆ। ସେ ଏକୁଟିଆ ଯାଇପାରୁନି। ପଡ଼ିଲୁ ଆମେ ପୁରା ବଢ଼ିଆ ଆଗରେ, ପୁରା କାଦୁଅ ମାଦୁଅ ହେଇଗଲୁ। ମୁନା କହୁଛି ତମେ ମୁଁ ପଡ଼ିଗଲାଣି, ତମେ ଠିଆ ହେଇକି ଭିଡ଼ିଓ କରୁଛ। ଆଉ ଏମିତା ସିନ୍ ଆଉ ରେକର୍ଡ଼ିଂ କରିହବ କ'ଣ ଅଛି? କାଦୁଅ ତ ପଇଲୁ, ଆଉ ଏଇଟା ଗୋଟେ ବହୁତ ମଜା ଲାଗିବ ନା ନାଇଁ? ଭିଡ଼ିଓଟା ରଖିଥିଲେ କାଦୁଅ। ମୁନା ଗାଡ଼ି ଚଲେଇ ପାରିଲାନି, କାଦୁଅରେ ଗଳି ପଇଲା। ହଉ, ରଖୁଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯେମିତି ଦେଉଛନ୍ତି। ରଖୁଛି, ଟାଟା। ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆମ ହେଭି ଡ୍ରାଇଭର ଆସିକି ଗୋଡ଼ ହାତ ଧୋଉଛନ୍ତି। ମୁଁ ଟିକେ ଗୋଡ଼ ହାତ ଧୋଇଦିଏ। ହଁ, ତାଙ୍କ ମାଲିକ ଏଠି ଗୋଡ଼ ହାତ ଧୋଇଲା, ସେ ସବୁ ଅନେଇଲେ ଠିଆ ହେଇକି। ତାଙ୍କ ଘରକୁ ଯାଅ, ଗୋଡ଼ ହାତ ଧୋଇକି ସେ ଯିବେ। ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ସବୁ ଠିଆ ହେଇକି ଅନଉଥିଲେ।
ମାଲିକ ନେଇଯିବୁ ହେଲା, ରାସ୍ତା କ୍ଲିୟର କର, ଆମେ ଯିବୁ। ଟ୍ରାଫିକ ଏତେ କାହିଁ ଜାମ କରୁଛ?
ଚାଲିଲେ ନାଇଁ, ଆଉ ଗୋଟେ ତାଙ୍କ ପଛରେ ଅଛନ୍ତି, ସେ ନହେଲେ ଅନଉଛନ୍ତି ଠିଆ ହେଇକି।